ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଇଟା ମୁଇଁ ଗୋଟେ ପତିଲାରେ ଗୁରସ୍କେ ନେଇଛେଁ ଆଉ ଖାଲି ଗୋଟେ ଡାବୁଛେଁ। ଆଉ ଏଜି ମୁଇଁ ଗୁରସ୍କେ ଛିଡ଼େଇ କରି ପନୀର୍ ବନାମି। କେନ୍ତା କରି ପନୀର୍ ବନାମି ଯେ ଚାଲୁନ୍ ଦେଖାମି। ଏଇଟା ଇଣ୍ଡକ୍ସନ୍ରେ ଇଟା ଗୁରସ୍ ବସା ହେଇଛେ। ଆଉ ଏଇଟା ମୁଇଁ ଫ୍ରିଜ୍ରୁ ଇଟା ଲେମ୍ବୁ ଆନଲି। ଇ ଲେମ୍ବୁ ସାହାଯ୍ୟରେ ମୁଇଁ ଇ ଗୁରସ୍କେ ଛିଡ଼ାମି। ଲେମ୍ବୁ ଥି ବଲ ତ ଲେମ୍ବୁ ରସ୍ରେ ମୁଇଁ ଗୁରସ୍କେ ଛିଡ଼ାମି। ଆଉ ଏଇଟା ମୁଇଁ ଲେମ୍ବୁକେ କାଟି ନଉଛେଁ ଆଉ ଗିନା ଗୁଟେ ଥି ଏଇଟା ତାର୍ ରସ୍କେ ବାହାର କରାମି। ଆଉ ଯେତେ ଲେମ୍ବୁ ରସ୍ ବାହାରବା ସେତେ ମୁଇଁ ପାଏନ୍ ଦେମି। ଆଉ ଏଇ ଗୁରସ୍ ଫୁଟି ସାରିଲା ପରେ ଇ ଫୁଟଲା ଗୁରସ୍ରେ ମୁଇଁ ଏଟାକେ ମିଶେଇ ନେମି ବଏଲେ ଗୁରସ୍ ତାର୍ ତାର୍ ଛିଡ଼ିଯିବା। ଆଜକା କମ୍ ଗୁରସ୍ ଦେଇଥିଲା ବଏଲେ ହେଥିର୍ଲାଗି ଆମେ ସେଣ୍ଟର୍କେ ନି ନେଇନ, ଆମେ ଘରେ ପନୀର୍ ବନେଇ ପକାମି ବଏଲି।
ସେ ମେଘ ପକେଇ କି ତ କେନ ମିଲୁଥିଲା।
ଆଉ ଏଇଟା ହାତ୍କେ ଟିକେ ମୁଇଁ ଧୁଇ ନଉଛେଁ ଆଉ କପଡ଼ାରେ ପୁଛି ହେଇ ନଉଛେଁ। ଆଉ ଗୁରସ୍ ମୋର୍ ଇଟା ଫୁଟିଗଲାନ, ଉଠି ଯାଉଛେ ଉପରକେ। ଏଟା ମୁଇଁ ପାଏନ୍ ଟିକେ ମେସଉଛେଁ। ଯେତେ ଲେମ୍ବୁ ରସ୍ ସେତେ ପାଏନ୍ ମେସାଲେ ଛିଡ଼୍ସି। ଆଉ ଫିଟ୍କିରିରେ ବି ଛିଡ଼ାସନ୍ ଆଉ ଭିନେଗାରରେ ବି ଛିଡ଼ାସନ୍। ଆମର୍ ପାଖେ ଭିନେଗାର କି ଫିଟ୍କିରି ନି ଥାଇ ଆଉ ଲେମ୍ବୁ ଥିଲା ବୋଇଲେ ହେଥିର୍ଲାଗି ମୁଇଁ ଲେମ୍ବୁରେ ଛିଡ଼ଉଛେଁ। ଆଉ ଏଟା ଲେମ୍ବୁ ରସ୍କେ ଦେଲା ପରେ ଛିଡ଼ି ବସଲାନ ଗୁରସ୍। ମୁଇଁ ସେ ବେଲ୍ ଘାଟସନ୍ଟା ସେ ବେଲ୍ ଘୁଟନାକେ ଆନିକରି ହେତି ଘାଟି ଦେଖୁଛେଁ କେନ୍ତା ହେଇଛେ ବୋଲିକରି। ଟିକେ ଟିକେ ଛିଡ଼ି ବସଲାନ। ଆଉ ଦେଖୁନ୍, ଏଟା ପୁରା ଛିଡ଼ିଗଲା। ଆଉ ଛିଡ଼ି ସାରିଲା ପରେ ଏଟା ମୁଇଁ ଗୁଟେ ଜାଗାକେ ସବୁ ଚଟୁ ଥି କାଢ଼ି ନେମି। ଗୁଟେ ଜାଗାକେ ମାନେ କଢ଼େଇକେ ସବୁ ଚଟୁଥି ଇଟା ଯେତେ ଛିଡ଼ଲା ଗୁରସ୍ ସେଟା ମୁଇଁ କାଢ଼ି ନେମି। ଇ ଚାହା ଛନାଥି ଦେଇ ଦେଇ ଯେନ୍ତା ସବୁ ନିଥିରବା, ସେ ବାକି ରହିଥିସି ସେ ପେଞ୍ଚାଟା ହେଟା ଯେନ୍ତା ନିଥିରବା ହେନ୍ତା। ଏଇଟା ସବୁ ଛାନୁଛେଁ ଚାହା ଛନାଥି। ଆଉ ସିଆଡ଼େ କଢ଼େଇଟେ ରଖିଛେଁ, ସେ କଢ଼େଇରେ ମୁଇଁ ଦଉଛେଁ। ଆଉ ଫେର୍ ଇଟା ସବୁ ଛାନି ସାରିଲା ପରେ ଏଟାକେ ମୁଇଁ ଧୁଇମି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସ୍ବା ବଏଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଇଟା ମୋର୍ ହୋମ୍ ମେକିଂ ପନୀର୍ ଘରେ କେନ୍ତା କରି ବନେଇଛେ ଦେଖୁନ୍। ଭଲେ ହି ମାର୍କେଟ ଭଲିଆ ପରଫେକ୍ଟ ନି ହୁଇ, ବାକି ବହୁତ ବଢ଼ିଆ ହେଇଥିଲା। ଆଉ ମାର୍କେଟ ଭଲିଆ ଥୋଡ଼େ ନ ମୁଇଁ ଜାନ୍ମି କେଁ, ବାକି ଭଲ୍ ହେଇଥିଲା। ଆଉ ଏଇଟା ସେ ଲେମ୍ବୁ ନେ ଲାଗ୍ବା ବୋଲିକରି ଏଇଟା ମୁଇଁ ପାଏନ୍ରେ ଧୁଉଛେଁ, ସେ ଲେମ୍ବୁ ଅଂଶ ପଲାବା ବୋଲିକରି। ଆଉ ଦୁଇଥର ମୁଇଁ ଏନ୍ତା ଧୁଇ ନେମି। ଆଉ ଗୁଟେ ସଫା କପଡ଼ା ନେଇଛେଁ ଆଉ ସେ କପଡ଼ାରେ ଏଟାକେ ମୁଇଁ ରଖ୍ମି ସବୁକେ। ଦେଖୁନ୍, ଇଟା ମୁଇଁ ଧୁଉଛେଁ। ଇଆଡ଼େ ଇ ସାଇଡ଼୍ ଆଡ଼େ ଗୁଟେ ଡାଲିଆ ଅଛି, ସେଥି ମୁଇଁ ପାଏନ୍କେ ରୁକି ନଉଛେଁ ଧୁଇ କରି। ଆଉ ଥରେ ଧୁଇଲି, ଆଉ ଏଇଟା ଦୁଇ ନମ୍ବର ଥର ଧୁଉଛେଁ। ଭଲ୍ସେ ଗତି ଗତି ଧୁଇ ନେମି ବଏଲେ ଲେମ୍ବୁ ଲେମ୍ବୁ ନି ଲାଗେ, ନହେଲେ ସେ ଲେମ୍ବୁର ଅଂଶ ଆସ୍ବା ଲେମ୍ବୁରେ ଛିଡ଼ା ହେଇଛେ ବଏଲେ। ଆଉ ଏନ୍ତା ହାତେ ମୁଇଁ ଚିପି ଚିପି ସେ ସଫା କପଡ଼ାରେ ହିଁ ସବୁ ଇ ଛିଡ଼ଲା ଗୁରସ୍କେ ସେଠାନେ ରଖିନେମି। ଦେଖୁନ୍, ମୁଇଁ ଏଇଟା ସବୁ ହାତେ ନଉଛେଁ ଆଉ ସେ କପଡ଼ାରେ ରଖୁଛେଁ। ତାପରେ ଫ୍ରିଜ୍ରେ ମୁଇଁ ରଖିନେମି ଆଉ ଆରେ ଦିନ ଏଟାକେ ଆମେ ରାନ୍ଧମୁ। ଆଉ ଆରେ ଦିନ ମୁଇଁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ମୁଇଁ ଦେଖେଇଛେଁ କେନ୍ତା ହେଇଛେ ଯେ ପନିରଟା। ଟିକେ ଟିକେ ଫାଟଲା ବାଗିର୍ ହେଇଥିଲା, ବାକି ବହୁତ ବଢ଼ିଆ ହେଇଥିଲା। ମୁଇଁ କାଟି କରି ଆଉ ଦିନେ ରାନ୍ଧିଛେଁ ବି, ସେଟା ବି ସୁଟିଂ କରିଛେଁ, ଦେଖିବେ କେନ୍ତା ହେଇଛେ ଯେ ମୋର୍ ପନିର୍। ଆଉ ଏଇଟା ମୁଇଁ ଗୁଟେ ସେ କପଡ଼ା ଥି ଦେଇକରି ସବୁକେ ଚିପି ନଉଛେଁ, ଯେନ୍ ଟିକେ ମିକେ ପେନ୍ ଥିବା ସବୁ ବାହାରି ଯିବା।
ଥଣ୍ଡା ନାଇଁ ଦାଦା ତା।
ଆଉ ଏଇଟା ମୁଇଁ ଚିପୁଛେଁ, ସେ ପେନ୍ ବାହାରି ଯାଉଛେ ସବୁ। ଆଉ ସବୁ ତ ନି ବାହାରେ ବଲ ତ ଟିକେ ମିକେ ରହିଥିସି, ବାକି ଫ୍ରିଜ୍ରେ ରଖିନେଲେ ସବୁ ପେନ୍ ଶୁଖିଯିବା।
ସେ ତୁମ ଦାଦା
ଆଉ ଏଇଟା ମୁଇଁ ଏନ୍ତା କରି ଚିପି ନଉଛେଁ।
ଏଇ ଗୋଟେ ସିଟେ।
ଆଉ ଟିକେ ହାତେ ଯେନ୍ତା ସେ ରୁଟି ବନାଲେ ଯେନ୍ତା ଏନ୍ତା କରି ଟିକେ ହାତେ ଆମେ ପ୍ରେସ୍ କରସୁଁ, ହେନ୍ତା ମୁଇଁ କରିନେମି ବଏଲେ ପିଠା ଟାଇପ୍ର ହେବା। ଦେଖୁନ୍, ଇଟା ମୁଇଁ ହାତେ କରି ନଉଛେଁ।
ତମେ ଖାଇସ।
ଆଉ ବୁଲେ କପଡ଼ାକେ ଦେଇନେମି ଆଉ ନେଇକରି ଫ୍ରିଜ୍ରେ ମୁଇଁ ରଖିନେମି।
ଆଉ ନେକ୍ସଟ ଦିନ ମୁଇଁ ଦେଖାମି। ବ୍ୟାକ୍ ସାଇଡ଼୍ କ୍ୟାମେରାରେ ମୁଇଁ ଦେଖେଇଛେଁ, ଦେଖିବେ କେନ୍ତା ହେଇଛେ ମୋର୍ ପନୀର୍ ଯେ। ଆଉ ଫ୍ରିଜରେ ଏଇଟା ମୁଇଁ ରଖି ନଉଛେଁ, ଦେଖୁନ୍।
ଆଉ ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ପନୀର୍, ହୋମ୍ ମେକିଂ ପନୀର୍। ଘରେ ମୁଇଁ ଇଟା ଏନ୍ତା କରି ବନେଇଥିଲି, ବାକି ମାର୍କେଟ ଭଳିଆ ପରଫେକ୍ଟ ନାହିଁ, ପୁରା ଚିକନ। ବାକି ପନୀର୍ ଏନ୍ତା ହେଇଛେ ଦେଖୁନ୍।